ଲୋକଙ୍କ ସରକାର ଲୋକଙ୍କ ସାଥିରେ, ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ହଠାତ୍ ସେଠାରେ ପହଞ୍ଚି ଯାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ହେଲା ମା, ଭଲ ପାଠ ପଢିବୁ, ଭଲ ମଣିଷ ହବୁ।
ସାଙ୍ଗରେ ଥିଲେ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ନେତା ଶ୍ରୀ ଜଗନ୍ନାଥ ପ୍ରଧାନଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଲୋକେ। ଅଞ୍ଚଳବାସୀଙ୍କ ସହ ସାକ୍ଷାତ କରିବା ସହ ସେମାନଙ୍କ ସମସ୍ୟା ଓ ଅଭିଯୋଗକୁ ଶୁଣିଥିଲେ। ରାସ୍ତା ସମସ୍ୟା, ଡ୍ରେନେଜ ସମସ୍ୟା ଠାରୁ ଆରମ୍ଭ କରି ପାନୀୟ ଜଳର ଅଭାବ, ଏନ୍ଏଚ୍, ବଜାର ବ୍ୟବସ୍ଥା ଓ ଆବାସ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତୁରନ୍ତ ଏ ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ତମେ ହେଲ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ତୁମର ବି ଆବଶ୍ୟକତା ସମସ୍ତ ସମାଜକୁ ଅଛି। ତେଣୁ ତମକୁ ସମାଜରେ ଭଲ ଜାଗାରେ ଆମେ ରଖିବାର ବ୍ୟବସ୍ଥା କରୁଛେ।